ପାକିସ୍ତାନକୁ ପ୍ରେମ କରି ପାନେ ପାଇଲା ତୁର୍କୀ। ଭାରତ ବଜାରରେ ବ୍ୟାନ୍ ହେଲା ତୁର୍କୀର ସମସ୍ତ ଫଳ। ରହି ରହି ପଚିଲାଣି ତୁର୍କୀର ଫଳ, ହେଲେ ଛୁଉଁନି ଭାରତ। କୋଟି କୋଟି ଟଙ୍କାର କ୍ଷତି ସହି କାନ୍ଦୁଛି ତୁର୍କୀ। ପାକିସ୍ତାନକୁ ସାହାଯ୍ୟ କଲା, ଏବେ ୪ ପାଞ୍ଜିରୁ ଗଲା। ତୁର୍କୀକୁ ଆଉ ମିଳିବନି ତ୍ରାହି। ଯେମିତି କର୍ମକୁ ସେମିତି ମିଳିବ ଫଳ। ତୁର୍କୀକୁ ମହଙ୍ଗା ପଡ଼ିବାରେ ଲାଗିଛି ପାକିସ୍ତାନୀ ପ୍ରେମ। ପାକିସ୍ତାନ ସହ ମିଶି ଭାରତ ଉପରେ ଆକ୍ରମଣ କରିବାକୁ ତୁର୍କୀ ଯେଉଁ ସାହାଯ୍ୟ କରିଥିଲା, ତାର ଜବାବ ଦେଉଛି ଭାରତ। ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଭାରତ ଉପରେ ଡ୍ରୋନ୍ ହମଲା କରିବାକୁ 400 ଡ୍ରୋନ୍ ପଠାଇଥିଲା ତୁର୍କୀ। ଖାଲି ଡ୍ରୋନ୍ ସାହାଯ୍ୟ କରିନଥିଲା, ବରଂ ତୁର୍କୀର ଡ୍ରୋନ୍ ଅପରେଟର ବି ପାକିସ୍ତାନରେ ରହି ଭାରତ ଉପରେ ହମଲା ପାଇଁ ସୀମା ପାର ପରିଚାଳନା କରୁଥିଲା, ଯାହା ପ୍ରମାଣିତ ହେବା ପରେ ଏବେ ତୁର୍କୀ ଉପରେ ଆକ୍ସନ ନେବାକୁ ଭାରତ ଅଣ୍ଟା ଭିଡ଼ିଛି, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଓଡ଼ିଶାରୁ ପ୍ରଥମେ ଭଦ୍ରକ ମାର୍କେଟରେ ହିଁ ତୁର୍କୀର ସମସ୍ତ ଫଳ ଉପରେ ରୋକ ଲଗାଯାଇଛି। କୂଟନୈତିକ ସ୍ତରରେ ତ ସରକାର ତୁର୍କୀ ଉପରେ ଆକ୍ସନ ନେବେ ନିଶ୍ଚିତ, ହେଲେ ବ୍ୟବସାୟିକ କ୍ଷେତ୍ରରେ ଏବେ ବଡ଼ ପ୍ରଭାବ ଦେଇ ତୁର୍କୀର ଅଣ୍ଟା ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ଭାରତୀୟ ବ୍ୟବସାୟୀ। ତୁର୍କୀରୁ ଆସୁଥିବା ସମସ୍ତ ଫଳକୁ ଭାରତ ବଜାର ବ୍ୟାନ୍ କରିବା ଆରମ୍ଭ କରିଛି। 2-3 ଦିନ ହେବ ଭାରତର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବ୍ୟବସାୟୀ ତୁର୍କୀ ଫଳକୁ ବ୍ୟାନ୍ କରିଛନ୍ତି। ଫଳରେ ରହି ରହି ସଢ଼ିବାକୁ ଲାଗିଲାଣି ତୁର୍କୀର ଫଳ, କିନ୍ତୁ ଭାରତର ବ୍ୟବସାୟୀମାନେ ସେ ଫଳକୁ ଛୁଁନାହାନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର କ୍ଷତି ସହିଲାଣି ତୁର୍କୀ। ସେପଟେ ଗତକାଲି ଓଡ଼ିଶାର ଭଦ୍ରକ ସମେତ ଦେଶର ବିଭିନ୍ନ ସ୍ଥାନରେ ତୁର୍କୀ ଫଳ ଉପରେ ରୋକ ଲଗାଇବାର ଚିତ୍ର ଆସିଥିବା ବେଳେ ଦିଲ୍ଲୀରେ ଗତକାଲି ତୁର୍କୀ ଦୂତାବାସ ଅଭିମୁଖେ ଯାତ୍ରା କରି ବିରୋଧ ପ୍ରଦର୍ଶନ କରାଯାଇଛି। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଏହି ପ୍ରତିବାଦ କରାଯାଇଥିବା ବେଳେ ତୁର୍କୀ ପତାକାକୁ ଚିରାଯାଇଛି। କେବଳ ଏତିକି ନୁହେଁ, ଆଗାମୀ ଦିନରେ ତୁର୍କୀରୁ ଆସୁଥିବା ସବୁ ଫଳ ଉପରେ ରୋକ ଲଗାଇବାକୁ ବ୍ୟବସାୟୀମାନେ କହିଛନ୍ତି। ବଜାରକୁ ପ୍ରବେଶ କରିବାକୁ ଦେବେନି ତୁର୍କୀର କୌଣସି ବି ଫଳ। ପାକିସ୍ତାନ ସହ ମିଶି ତୁର୍କୀ ଯେମିତି ଭାରତ ବିରୋଧରେ ଲାଗିଛି, ତାକୁ ଆମେ ପାନେ ଦେବୁ ବୋଲି ବ୍ୟବସାୟୀମାନେ ଅଣ୍ଟା ଭିଡ଼ିଛନ୍ତି। Bureau report, Odisha Bhaskar.